ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଉ ଥରେ ସ୍ୱାଗତ କରୁଛି। ନିଜ ସ୍ୱାମୀକୁ ସବୁଠାରୁ ଅଧିକ ପ୍ରେମ କରିଥାନ୍ତି ଏହି ତିନୋଟି ରାଶିର ଝିଅମାନେ। ତେବେ ଚାଲନ୍ତୁ ଜାଣିବା ଏହି ତିନୋଟି ରାଶିର ଝିଅମାନେ କେଉଁ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱଭାବ ତାଙ୍କ ରାଶି ଉପରେ ନିର୍ଭର କରିଥାଏ। ତେଣୁ ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କର ସ୍ୱଭାବ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିର ଲୋକମାନଙ୍କର ଚିନ୍ତାଧାରା ମଧ୍ୟ ଅଲଗା ଅଲଗା ହୋଇଥାଏ। ଆଜି ଆମେ ଏପରି ତିନୋଟି ରାଶିର ଲୋକଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ନିଜ ପତିଙ୍କୁ ଅଧିକ ପ୍ରେମ କରିଥାନ୍ତି। ମକର ରାଶିର ଯୁବତୀମାନେ ନିଜ ପତିଙ୍କୁ ଭଗବାନ ବୋଲି ମାନିଥାନ୍ତି। ମକର ରାଶିର ଯୁବତୀମାନେ ନିଜ ପତିଙ୍କୁ ଅଧିକ ପ୍ରେମ କରିଥାନ୍ତି। ମକର ରାଶିର ଯୁବତୀମାନେ ନିଜ ପତିଙ୍କୁ ଅଧିକ ସମ୍ମାନ ମଧ୍ୟ ଦେଇଥାନ୍ତି ଏବଂ ନିଜ ପତିଙ୍କର ସର୍ବଦା ସେବା କରନ୍ତି। କନ୍ୟା ରାଶିର ଯୁବତୀମାନେ ନିଜ ପତିଙ୍କ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ଏହି ରାଶିର ଯୁବତୀମାନେ ନିଜ ପତିଙ୍କ ପ୍ରେମରେ ପାଗଳ ହୋଇଥାନ୍ତି ଏବଂ ଏହି ରାଶିର ଯୁବତୀମାନେ ଖୁବ୍ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଏହି ରାଶିର ଯୁବତୀମାନେ ନିଜ ପତିଙ୍କୁ ପ୍ରେମ କରିବା ପରେ ତାଙ୍କ ମନରେ ଆଉ କାହାକୁ ସ୍ଥାନ ଦେଇନଥାନ୍ତି। ମେଷ ରାଶିର ଯୁବତୀମାନେ ଖୁବ୍ ସଂସ୍କାରୀ ହୋଇଥାନ୍ତି। ଏହି ରାଶିର ଯୁବତୀମାନେ ନିଜ ପତିଙ୍କର ସବୁ ସୁଖ ଓ ଦୁଃଖରେ ସାଥ ହୋଇ ଛିଡ଼ା ହୋଇଥାନ୍ତି। ଏହି ରାଶିର ଯୁବତୀମାନେ ଅଧିକ ଭାବୁକ ହୋଇଥାନ୍ତି, ଟିକେ ଜିଦ୍ ସ୍ୱଭାବର ମଧ୍ୟ ହୋଇଥାନ୍ତି। ପ୍ରତ୍ୟେକ ପରିସ୍ଥିତିରେ ଏହି ଯୁବତୀମାନେ ନିଜ ପତିଙ୍କର ରକ୍ଷା କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ପୁଣି ଦେଖା ହବ। Till then, keep smile and stay healthy.